ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରେ ବହୁତ ଭଲରେ ଥିବେ। ଆମେମାନେ ବି ହେନ୍ତା ସୁରୁଖୁରୁରେ ଅଛୁଁ। ସୁରୁଖୁରୁରେ ଅଛୁ ମାନେ କାଣା କି ମୋତେ ଟିକେ ମୋ ତଣ୍ଟିଟା ଦେଖୁଛନ୍, ଭଏସଟା କେନ୍ତା ଆଉଛି। ବହୁତ ଦିନ ହେଲାନ ଏଇଟା ମୋର୍ ଗଲାଟା ଭଲ୍ ନାଇଁ ଲାଗ୍ବାନ। ଛିଆ ଛୁଇ କିଛି ନାଇଁ କରବାର୍, ବାକି ଖାଲି ବସି ଯାଉଛେ। ଆଉ କହିବାର୍କେ ଚାହୁଁଛେ, ଏଇଟା ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ କରିପାରବାର୍ କି ନାଇଁ ଦେବାର୍ ବି। କାଁ ହେଲା ଯେ କି ଆମର୍ ଘରେ ଗୋଟେ ବହୁତ ବଡ଼ ଘଟଣାଟେ ଘଟି ଯାଇଛେ। ସେଟା ଏଇଟା ଯେ ମୋର୍ ଗୋଟେ ଦାଦାଟେ ଖରାପ ହେଇଯାଇଛନ୍। ଦାଦା ମାନେ ମୋର୍ ଦେଢ଼ ଶ୍ୱଶୁରଟେ। ତ ସେଥିର୍ଲାଗି ମନଟା ବି ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି କିଛି ଭିଡ଼ିଓ ଫିଡ଼ିଓ ନାଇଁ ବନଉଥାଇନୁ। ଆଉ ଯେନ୍ ଶାଢ଼ୀର ଭିଡ଼ିଓଟା ଦେଲି ଯେନ୍ ଆପଣମାନଙ୍କୁ, ଏଇଟା ଆଗର ଭିଡ଼ିଓ ଏ, ଆଗରୁ ସୁଟ୍ କରିକି ରଖିଥିଲି, ତ ସେ ଭିଡ଼ିଓଟା ଦେଇଦେଲି। ଆଉ ସେଦିନ ଦାଦା ଯେନ୍ ଖରାପ ହେଲେ, ଆଜ୍ ଖରାପ ହେବାର ଦାଦା 8 ଦିନ ହେଇଗଲାନ। ଗଲା ସୋମବାର ଦିନ ଖରାପ ହେଇଥିଲେ, ତ ଆଜିକେ 8 ଦିନ ହେଇଗଲାନ। ଆଉ ଆଜ୍ଞା ବି ସେଦିନ ଆସିଲେ ଆଉ ରାତିରେ ପୁରା ଗାଧି ଗୁଧା ଦେଲେ, ତ ତାଙ୍କୁ ପୁରା ଥଣ୍ଡା ଜର ଧରିକରି କାଲିରୁ ଟିକେ ଟିକେ ଭଲ୍ ଲାଗୁଛେ କହୁଛନ୍। ଏତ୍କି ଦିନ ପୁରା ଥଣ୍ଡା ଜର ଧରି, ଥଣ୍ଡାଟା ନୁହେଁ ଛାଡ଼େ, ତଥାପି ବି ବାକି ଟିକେ ଟିକେ ଭଲ୍ ଲାଗୁଛେ ତାଙ୍କୁ। ତ ବହୁତ ଦିନ ଡିଷ୍ଟାନ୍ସ ହେଇଗଲାନ, ହେଥିଲାଗି ଭାବିଲି ଆଜ୍ ଭିଡ଼ିଓଟେ କରିଦେସି କହିକିରି। ଆଉ
ଆଜି 7 ହେଇଗଲାନ। ଆଉ ନାନୀ ମାନେ ଇନ ଯେନ୍ ଅଛନ୍, ଏମାନେ ଆଜି ଆଇଁଷ୍ ଛୁଉଁଛନ୍। ଆଉ ସେନ ସାନ ନାନୀ ବଡ଼ ନାନୀ ବି ସେମାନେ ସେନ ଆଇଁଷ୍ ଛୁଉଁଛନ୍। ତ
ନିନି ସେଟା ବି ଟିକେ ଟିକେ ସୁଟ୍ କରିଛି କହୁନ୍ ତ, ଆଉ ସେଟା ଟିକେ ଟିକେ ବି ସେୟାର କର୍ମି। ଆଉ ଆମର କାଲି ଯିବାର ଥିଲା ଆକ୍ଚୁଆଲିରେ 28 ତାରିଖରେ ମୋର୍ ନାନୀର, ମଝିଆ ନାନୀର ତାଙ୍କର ବହର ପିଠା ଖୁଆ ଥିଲା। ତ ବହୁତ ଲୋକ ଆସିଥିଲେ, ବହୁତ ଭିଡ଼ ଭାଡ଼ ବହୁତ ଏନ୍ତା ଥିଲା। ବାକି ଯିବାର ଥିଲା, ତ କାଁ କରବି, ଯାଇ ନାଇଁ ହେଲା। ଏନ୍ତା ଆମେ ତ ଅସୁଧି ହେଇଗଲୁ, ତ କେନ ଯାଇ ଯିମୁ? ତ ଏଥିର୍ଲାଗି ଆମର୍ ଦଶା 11 ଆମକୁ ସବୁ ଲାଗ୍ବା। ପୁରା ଗୁଟେ ଭାଇ ଆଉ ତ ଆମକୁ ତ ଲାଗ୍ବା ହିଁ। ତ ସେଥିର୍ଲାଗି କାହିଁ ନାଇଁ ଯିବା। ଆଉ ଘର୍ ବି ସଫା ସୁତରା ଏଇଟା ଲାଗିଛେ, କଲର୍ ଫଲର୍ ମରା ଚାଲିଛେ। ଆଉ ଗୁରୁବାର ଦିନ ପଡ଼ୁଛେ ଆମର ଆଇଁଷ ଚିଆଁ, ତ ସେଥିର୍ଲାଗି ଏଇଟା ଚାଲିଛେ କାମ ଧନ୍ଦା। ତ ଭାବିଲି ଆଜ ଟିକେ ଭିଡ଼ିଓଟେ ଦେଇଦେସି କହିକିରି ଗାଧମି, କାଏଁଥିଲାଗି କି କଲର୍ ଫଲର୍ ବି ମାରବାର୍ ଅଛି। ଆପଣମାନେ ଏଇଟା ନାଇଁ ଭାବବେ ଯେ କଲର୍ ମାରବାର୍ ଲାଗି କାହାକେ ଲଗେଇ ନାଇଁ ଆଉ ନିଜେ ନିଜେ ମାରୁଛନ୍ କହିକିରି। ଆକ୍ଚୁଆଲିରେ କାଣା ନା ବାହାରଟା ହେଲା କି ମରେ କହେସି ଅଲଗା ଲୋକ, ଆଉ ଘରଟା ଟିକେ ମତେ ଘର ଭିତରକେ ସମସ୍ତଙ୍କୁ ପଶାବାର୍କେ ଟିକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଆଉ ମତେ ଡିଷ୍ଟେମ୍ପର ମାରି ବି ଆଏସି, ସେଥିର୍ଲାଗି ମୁଇଁ ନିଜେ ମାରବାର୍କେ ପସନ୍ଦ କର୍ସି। ଆଜ୍ଞା ଆଉ ମୁଇଁ ମିଶିକରି ଦୁଇ ଜଣ ମାରି ଦଉଛୁଁ କହୁନ୍ ତ। ଆଉ ବାହାରଟା ହେଲେ ଅଲଗା ଲୋକ ମରେଇ କହେସି। ଆଉ ଘର ଭିତରେ କାଣା କି ସବୁ ସାମାନ ପତର ସବୁ ଅଛି, ତ ସେଟା ନିଜ ନିଜେ କଲେ କାଣା ହେସି, ନିଜେ ନିଜେ ଖସରେ ଖସରେ ଟିକେ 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 କରି ମାରି ହେଇଯାଏସି। ଆଉ ଅଲଗା ଲୋକ ହେଲେ ତ ପୁରା ଖାଲି କରବାର୍କେ ପଡ଼ବା, ତ ହେଟା ବି ଗୋଟେ ମୁସ୍କିଲ୍ ଏ। ଆଉ କାଣା କହୁଥିଲି ଗା? ଆଉ ନିଜେ ଯଦି ଜାଣୁଥିବେ ତ କାଁ ଯେ ପଇସା ଖର୍ଚ୍ଚା କରବେ କି କାହାକେ ଖୁସାମତ କାହେଁ ଯେ କରବେ? ଇନ ଆମର ବହୁତ ବହୁତ ଖୁସାମତ ଲାଗ୍ସି। ପଇସା ଦେବେ, ଖାଇବା ନାସ୍ତା ବି ଦେବେ, ପଇସା ବି ଦେବେ, ଆଉ ଖୁସାମତ ବି ବହୁତ ଲାଗ୍ସି। ତ ନିଜର ଦ୍ୱାରା ଯଦି ଯେନ୍ କାମ ହେଇପାରୁଛେ, ମତେ ଖୁସାମତ କାମ ପସନ୍ଦ ନାଇଁ ଲାଗେ। ନିଜର ହେଇପାରୁଛେ ତ ନିଜେ କରିଦିଅ। ଅଲଗା ଲୋକ ମନ ଧରବାର ଅପେକ୍ଷା ଖୁସାମତ ତାକୁ ଏତ୍କି ମଥବା ଦ୍ୱାରା ନିଜେ କରିଦେବାଟା ଭଲ୍ ଲାଗେ। ସେଥିର୍ଲାଗି ଆମେ ନିଜେ ହିଁ କରିଦେସୁଁ, ଠିକ୍ ଠାକ୍ ହେଇଯାଏସି। ଏନ୍ତା ନୁହେଁ କି କେଚକେଚା ମାନେ ସେ ଅଧା ଲାଇଟ୍ କଲର୍ ଅଧା ଡିପ୍ କଲର୍ ଏନ୍ତା ଦିଶୁସି, ହେନ୍ତା ନାଇଁ, ଠିକ୍ ସେ ହିଁ ମାରି ଜାନ୍ସି। ତ ସେଥିର୍ଲାଗି ମୁଇଁ ନିଜେ ହିଁ ମାରି ଦଉଛେଁ। ତ ଟିକେ ରନ୍ଧାବଢ଼ା କରିଦଉଁ ଜଲ୍ଦି, ଆଉ ତାପରେ ରନ୍ଧାବଢ଼ା କରିସାରିଲା ପରେ ଫେର୍ ଟିକେ କଲର୍ ଫଲର୍ ମାରମା। ତାପରେ ଲେଟ୍, କାଲି ତ ମୋତେ 3 ବାଜିଗଲା ଗାଧଲା ବେଲକେ, ଆଉ ଆଜ୍ କେତେ ବାଜବା ଯେ କିଏ ଜାନିଛେ। ତ ଜଲ୍ଦି ରନ୍ଧାବଢ଼ା କରିଦଉଁ, ତାପରେ କର୍ମା କଲର୍। ତାହେଲେ ଟିକେ ପ୍ରୋସେସିଂ ଷ୍ଟାର୍ଟ କରୁ।
ଇଟା ଦେଖୁନ୍, ମୁଇଁ ତାଙ୍କର୍ ଘରକେ ଯାଇଥିଲି। ଏ ନାନୀ କହିଲେ କି ଆଜି ତମେ ସମସ୍ତେ ଆମର୍ ଘରେ ଖାଏବ, ଆଉ ଜାଏତ୍କେ ପଚରେଇଛୁଁ ଯେ କିଛି ନାଇଁ ହୁଏ, ଆମେ ତ ରାନ୍ଧମୁ, ଆଉ ତମେ ମାନେ ତ ଛୁଆଁ ଛୁଇଁ କେହି ନାଇଁ କର, ଆଉ ସେମାନେ ଖାଇଲେ ବି କିଛି ନାଇଁ ହୁଏ କହିଲେ ବେଲେ ନାନୀ ଆମକୁ ଇନ ଖାଏବ କହିଲେ।
ସେଥିର୍ଲାଗି ମୁଇଁ ଟିକେ ଆସିକରି ସବଜି ପତର୍ କଟାକଟି କରିଦଉଛେଁ। କାଁ ହେଲା ଯେ କି ଅଲଗା କିଛି ଜିନିଷ୍ ତ ମତେ ଆମକୁ ଛୁଇଁ ଜାଣିଛୁ କି ନାନୀମାନଙ୍କୁ ବି ଛୁଇଁ ନଉଛୁ, ସେମାନେ ନାଇଁ ଛୁଇଁବାର୍ ଯାଏ। ତ ନିଜ ଦ୍ୱାରା ଯେନ୍ଟା ହେବା ଟିକେ ଜଲ୍ଦି ଜଲ୍ଦି କରିଦେସି କହିଲି। ଆଉ ତାପରେ କଲର୍ ଫଲର୍ ମାରବା ଷ୍ଟାର୍ଟ କର୍ମି କହିଲି। ଆଉ ଏଇଟା ସବଜି ପତର୍ ଯେନ୍ଟା ଅଛେ ଦିଅ ନାନୀ, ମୁଇଁ କାଟି କୁଟା ଦେମି, ଆଉ ତାପରେ ମୁଇଁ ମୋର୍ କାମ୍ କରବାର୍କେ ଯିମି। ଆଉ ଖାଇବାର୍କେ ଡାକିଛନ୍ ବୋଲି ହେନ୍ତା ଯାଇକରି ଖାଇଲା ଟାଇମ୍କେ ଆସିକରି ଖାଲି ଖାଇବ ବୋଲେ ତ ନାଇଁ, ଭଲ୍ ନାଇଁ ଲାଗେ ମତେ ହେନ୍ତା କେନ୍ତା ଯେ। ଆଉ ଯେନ୍ଟା ଇ ଲୋକର୍ ଦ୍ୱାରା ଆଏସି, ମୁଇଁ ଟିକେ ହେଲ୍ପ କରିଦେସି। ତ ଏଇଟା ନାନୀ ସବୁ ଯେନ୍ ସବଜି ପତର୍ ଦେଇଥିଲେ, ଏଇଟା ସବୁ ମୁଇଁ କାଟି କୁଟା ଦଉଛେଁ। ବନ୍ଧାକୋବି, ଫୁଲକୋବି, ଗାଜର, ଆଲୁ, ସେ କାଣା କହେସନ୍ କ୍ୟାପ୍ସିକମ୍, ଇଟା ମାନେ ସବୁ ଦେଇଥିଲେ। ଆଉ ଧନିଆ ପତର୍ ପୁତରା ଧୋଇ ଧୁଆ କରି ସବୁକେ କାଟି ଦଉଛେଁ। ଆମିଲ୍ ଆଉ ତରକାରୀର ସବୁ ଜିନିଷ୍ ଇଟା ରେଡ଼ି କରିଦଉଛେଁ କାଟି କୁଟା କରି। ଦେଖୁନ୍, ଏଇଟା ଏ ସବଜି ମାନେ ଅଲଗା କାଟିଛେଁ ଆଉ କୋବି ମାନଙ୍କୁ ଦୁଇଟାକେ ଏକା ସାଙ୍ଗେ କରିଦେଇଛେଁ। ଆଉ ମୁଇଁ କଲର୍ ମାରବାକେ ପଲେଇଗଲି। ଆଉ ଏଇଟା ଦେଖୁନ୍, ସେ ଭାଞ୍ଜି ମାନେ, ସେ ଭାଞ୍ଜି ଆଉ ସେ ଯେନ୍ ଆସିଥିଲେ ଯାଏ, ଦୁଇ ବାପ ପୁଅ ଆସିଥିଲେ କହୁନ୍ ତ, ସେ ଦାଦା ଆଉ ସେ ବାବୁଟା। ଆଉ ସେମାନେ ରନ୍ଧାବଢ଼ା କରୁଥିଲେ। ଆଉ ମୁଇଁ ଏଇଟା ଆସିଗଲି ଘରକେ ଟିକେ କଲର୍ ମାରବାର୍ ଲାଗି। ଆଉ ଏଇଟା ଯେନ୍ ବିଟ୍ ମାନେ ବାହାରିଛେ ନା, ଏଥିରେ ରେଡ଼୍ କଲର୍ ଦେଇଦଉଁ କହିଲି, ତ ଆଜ୍ଞା ଏଇଟା ଆଣିଥିଲି, ତ ସେ ବିଟ୍ ମାନକେ ଏଇଟା ରେଡ଼୍ କଲର୍ ଦେଇ ଦଉଛେଁ। ଆଜ୍ଞା ମାରଲେ ଟିକେ ହେତେ ଫିନିସିଂ ନାଇଁ ଆସେ କହୁନ୍ ତ। ହେନ୍ତେ ପୁରା ପରଫେକ୍ଟ ଫିନିସିଂ ମାନେ କାଁ ହେଲେ କହେମି କେଁ, ହେଥିରେ ଯେନ୍ ବିଟ୍ ମାନେ ବାହାରିଛେ, ହେଟା ବି ପୁରା ମାନେ ପୁରା ସାଇଜ୍ ହିସାବରେ ନାଇଁନ ବେଲେ ମାରବାର୍କେ ବି ଟିକେ ଅସୁବିଧା ହଉଛେ। ଆଉ ଏଇଟା ନାଇଁ ସେନ୍କେ ଘା ପଲେଇ ଯାଉଛେ, ସୁଟ୍ କରୁଛେ, ଫେର୍ ମୋର୍ ନିକେ ଘା ପଲେଇ ଆଉଛେ, ସୁଟ୍ କରୁଛେ। ଏଇଟା ତାର୍ ଲାଗିଥାଏନ ସେ ଦିନ ସେ ମାନେ ଆଇଁଷ ଛୁଇଁ ସାରବାର୍ ଯାଏ। ଏଇଟା ଦେଖୁନ୍, ପନିର୍ ଫନିର୍ ଛାନି କରି ରଖିଛନ୍ ସେ ମିକ୍ସ ସବଜିରେ ଦେବାର୍ ଲାଗି। ଆଡ଼େ ଭାଞ୍ଜି ରାନ୍ଧୁଛନ୍। ସେମାନେ ଯାଏ ଘରେ କହିଲେ କି ତାଙ୍କୁ ଚଲ୍ବା, ମାନେ ତ ଆଇଁଷ ନାଇଁ ଛୁଅନ୍ କହିଲେ, ରାନ୍ଧି ଗାଧି ଗୁଧା କରି ଆସିକରି ଭାଞ୍ଜି ତାଙ୍କର୍ ସାଙ୍ଗେ ହେଲ୍ପ କରୁଛନ୍। ଦେଖୁନ୍ ଏଇଟା ରନ୍ଧା ବଢ଼ାରେ। ଆଉ ଏଇଟା ଫେର୍ ମୁଇଁ ସିଡ଼ିରେ ଚଢ଼ିକରି ଏଇଟା କଲର୍ ମାରୁଛେ। ଏଇଟା ଗଡ଼ରେଜର ପଛ ଆଡ଼କେ ଯାଇକରି ପହେଲା ବିଟ୍ରେ କଲର୍ ମାରି ଦଉଛେଁ, ତାପରେ ଡିଷ୍ଟେମ୍ପର୍ ମରା ହେବା। ତ ନିନି ଇନକେ ସେନକେ ଯାଇ ଆସିକରି ସେ ତାର ତ ଆଉ କିଛି କାମ ନାଇଁନ। ଆଉ ଆଜି ଏଇଟା କାଁ କହେସନ୍ କି ରବିବାର ବି ଥିଲା, ତ ସେଥିରେ ଘରେ ଥିଲା ନିନି, ତ ଟିକେ ସୁଟ୍ କରିଦେଇଛେ। ଆଉ ମୋତେ ତ ଏ ସୁଟ୍ ସୁଟା କରବାର୍କେ ଟାଇମ୍ ବି ନାଇଁ ସେତେ ଦିନୁ। ତ ଏଇଟା ସେମାନେ ରନ୍ଧାବଢ଼ା ସରିଲା ପରେ ଏଇଟା ନାନୀ ଘରେ ଆଇଁଷ ଛୁଇଁବାର୍ ଲାଗି ବସିଛନ୍ ଦାଦା ଆଉ ସେ ତିନି ବହେନ୍ ହେଟା। ତ ଏଇଟା ଭାଞ୍ଜି ମାନେ ସବୁ ଦେଇ ଦଉଛନ୍ ଭାତ ତୁନ୍ଟା, ତାଙ୍କୁ ପରସୁଛନ୍। ଆଉ ପରସି ସାରିଲା ପରେ ସେ ଯେନ୍ ଆମର୍ ଜାଏତ୍ ଯେନ୍ ଆସିଥିଲେ, ସେ ଆଇଁଷ ଦେବେ। ତ ଏଇଟା ପରସି ଯାଉଛନ୍ ଦୁଇ ଭାଞ୍ଜି ଏଇଟା। ଆଉ ଗୋଟେ ଦାଦା ଆସବାର୍ କଥା, ସେ ନାଇଁ ଆସିନ, ଆସି ନାଇଁ ପାରିଲେ ବେଲେ ସେ ନାନୀ ତାଙ୍କର ଆଇଁଷଟା ଛୁଇଁ ଦେବେ, ତାଙ୍କରଟା ଆଇଁଷ ଛୁଇଁ ଦେବେ କହୁନ୍ ତ। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ଆମର୍ ଜାଏତ୍ ଯେନ୍ ଆସିଥିଲେ ଆଇଁଷ ଦେବାର୍ ଲାଗି, ସେଇଟା ଆଇଁଷ ଦଉଛନ୍। ଏ ଦେଖୁନ୍, ଆଇଁଷ ଦେଇ ଦଉଛନ୍। ଆଇଁଷ ଦେବାର୍ ଲାଗି ଆସିଥିଲେ ଆଉ ତାଙ୍କର୍ ପୁଅ ଆଉ ଏ ଦାଦା କରି ଦୁଇ ଜଣ ଆସିଥିଲେ। ଆଉ ଏଇଟା ନାନୀ ଘରେ ଏଇଟା ପାଏନ୍ ଛଡ଼େଇ ଦଉଛନ୍। ପାଏନ୍ ଛଡ଼େଇ ସାରିଲା ପରେ ସେଟା ବାହାର ଅଲଗା ନ ଗୋଟେ କାଢ଼ିକରି ରଖିଦେବେ ଆଉ ତାପରେ ଖାଇବାର୍ ଷ୍ଟାର୍ଟ କରିବେ। ଏଇଟା ଆମେ ଆମର୍ ଇନ ଏନ୍ତା କରସନ୍ ଆଇଁଷ ଛୁଆଁଟା। ଆଉ ତାପରେ ଏଇଟା ଦେଖୁନ୍, ତାଙ୍କର୍ ପୁଅ ଏଇଟା କ୍ଷୀରି ଦଉଛନ୍। ଭାତ, ଦାଏଲ୍, ତରକାରୀ, କ୍ଷୀରି, ଖଟା ଏନ୍ତା ହେଇଥିଲା। ଏଟା ସବୁ ଗୋଟେ ନ କାଢ଼ି ପକଉଛନ୍। ଆଉ ଏଇଟା ମାନେ ଖାଇ ଖୁଆ ସାରିଲା ପରେ ବାକି ଲୋକ୍ ଖାଇବେ। ସିଆଡ଼େ ଫେର୍ ଅଧା ଲୋକକୁ ଦେଇ ଦେଇଛନ୍ ଖାଇବାର୍ ଲାଗି। ଆଉ ଏଇଟା ହାତ ଧୋଇ ଦେସନ୍ ଆଉ ତାପରେ ଖାଇବାର୍ ଆରମ୍ଭ କରିବେ। ଆଉ ବି ଘର୍ ଭିତର୍ ଆଡ଼େ ବି ଦେଇଛନ୍ ଅଧା ଲୋକ। ମାନେ ଛୁଆମାନେ ଏଇଟା ବସିଛନ୍ ଚାରି ଜଣ। ଆଉ ନାନୀ ମାନେ ବି ଆମର, ମୋର୍ ସାନ୍ ନାନୀ ଆଉ ବଡ଼ ନାନୀ ବି ସେ ତାକର୍ ଘରେ ଛାଉଛନ୍। ଆଉ ଏଇଟା ମା ଘରେ, ମା ଆଉ ଗୋଟେ ନାନୀ ଆଉ ଏଇଟା ସେ ବଡ଼ ମା, ଏମାନେ ଖାଇ ବସିଛନ୍। ବଡ଼ ମା ନାଇଁ ପାରନ୍ ଯେ ଟିକେ ଗୋଡ଼ ଗୁଡ଼ା ଲମ୍ବେଇ କରି ଖାଇ ବସିଛନ୍। ବୁଢ଼ୀ ବୁଢ଼ା ଲୋକ୍ କାଁ କରିବେ କହୁନ୍। ତାପରେ ଏଇଟା ମୁଇଁ ଘର୍ ଆଡ଼େ ଏଇଟା ମାରୁଛେଁ, ତଲେ ଡିଷ୍ଟେମ୍ପର୍ ମରା ହଉଛି। ସେ ବିଟ୍ଟା ମରବାର୍ ସାରିଦେଲି, ତାପରେ ଏଇଟା ଡିଷ୍ଟେମ୍ପର୍ ମାରୁଛେଁ। ଆଜ୍ଞା ଆର ଘରେ ମାରୁଛନ୍। ତ ଆଜ୍ଞାକୁ ସୁଟ୍ କରବାର୍ ଲାଗି ଯାଇଥିଲା ନିନି ବେଲେ ଆଜ୍ଞା ମନା କଲେ ବୋଲେ ପଲେଇ ଆସ୍ଲା ସେ।
ଆଉ ନିଜେ ଘରେ ନିଜେ କରବେ ନା, ଦେଖୁନ୍, ନିଜେ ବି ସଫା ସୁତର କରି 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 ଅଧା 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 କରି କରିକିରି ହେଇଯାଏସି ଠିକ୍ ସେ। ଆଉ ଅଲଗା କାହାକେ କହେବେ ନା ବହୁତ ଅସୁବିଧା ହେସି। ଆଉ ଆଜ୍ଞା ତ ଏଇ ଜରାଜୁରି ଏନ୍ତା କରୁଥାଅ, ଖସରଉଥିବ, ଏନ୍ତା କହିବେ ବେଲେ ନାଇଁ କରନ୍। ଆଉ ଜେଣ୍ଟସ୍ ମାନେ ଥିବେ ଘରେ ଆଉ ଇ ଲୋକ୍ ବି ଥିବ ଆଉ କରବ, ମତେ ଭଲ୍ ନାଇଁ ଲାଗେ, କେନ୍ତା ଯେ ପସନ୍ଦ ନାଇଁ ଲାଗେ ମତେ ଏସବୁ ଜିନିଷ୍। ତ ହେଥିର୍ଲାଗି ମୁଇଁ ନିଜେ ମାରବାର୍କେ ମତେ ବେଶୀ ଭଲ୍ ଲାଗ୍ସି। ଆଜ୍ଞା ତ ଏସବୁ କାମ୍ କରନ୍ ନାଇଁ ନା, ଏଇଟା ଖସରି ଖୁସରା ଦେବ, ସେଟା ଏନ୍ତା କରୁଥିବ ବୋଲିକିରି କହିବେ ନା, ତ ସେ ମନା କରସନ୍। ତ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଆମର୍ ପାଖେ ଜଣଙ୍କର୍ ଘରକେ ଏଇଟା ଯାଇଥିଲି, ଯେନ୍ ସବଜି ପତର୍ ନାଇଁ ବିକସନ୍ ତାଙ୍କର୍ ଘରକେ। ତ ଏମାନେ ବଗିଚାରେ ତାଙ୍କର୍ ବାରିରେ ବହୁତ ସାରା ଫୁଲ୍ ଜଗେଇଛନ୍। ଆଉ ସିଆଡ଼େ ଆଉ ସୁଟ୍ ନାଇଁ କରିପାରିଲିନ। ବହୁତ ଗଞ୍ଜା ଫୁଲ୍ ଆଉ ବେନ୍ଦଲା ଫୁଲ୍ ମାନେ ମତେ ବହୁତ ଭଲ୍ ଲାଗଲା ଦେଖିକିରି, ତ ଟିକେ ସୁଟ୍ କରି ପକାଲି ଏଇଟା। ଦେଖୁନ୍, ବେନ୍ଦଲା ଫୁଲ୍ କେତେ ଭେରାଇଟିର, ରେଡ଼୍, ବ୍ଲାକ୍, ସରି, ବ୍ଲାକ୍, ହ୍ୱାଇଟ୍, ପିଙ୍କ ଏନ୍ତା କଲର୍ର ଥିଲା। ତ ବହୁତ ଭଲ୍ ଲାଗଲା ମତେ। ତ ଏଇଟା ଥିଲା ଆଜିର ଭିଡିଓ। ଭିଡିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ଜୁହାର।